କୂଳ ଖାଇ ଗାଁ ମୁହାଁ ହେଲାଣି ନଦୀର ପାଣି। ଗଞ୍ଜାମ ଭଞ୍ଜନଗରଠାରେ ଭୟ ଏବଂ ଆଶଙ୍କା ଭିତରେ ରହିଛନ୍ତି ଗ୍ରାମବାସୀ। କେତେବେଳେ ଯେ ନଦୀର ପ୍ରଖର ସ୍ରୋତ କରିଦେବ ସର୍ବନାଶ, ତାହାର ହିସାବ ନାହିଁ। ଦେଖନ୍ତୁ ଏହି ଦୃଶ୍ୟ। ଇଏ ହେଉଛି ଗଞ୍ଜାମ କନ୍ଧମାଳ ସୀମାନ୍ତ ଇନ୍ଦ୍ରଗଡ଼ ଗ୍ରାମ ଦେଇ ଯାଇଥିବା ନଦୀର ଦୃଶ୍ୟ। ଭଲ କରି ଟିକେ ଦେଖନ୍ତୁ ଏହି ନଦୀର ବିନାଶକାରୀ ରୂପକୁ, କିଭଳି ଭାବରେ ଧୀରେ ଧୀରେ କୂଳ ଖାଇ ଖାଇ ଚାଲିଛି ଏହାର ପାଣି। ଏନେଇ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ। ହେଲେ ଦୁଇ କୂଳ ଖାଇ ଗ୍ରାମ ମୁହାଁ ହେଲାଣି ନଦୀର ପାଣି। ସୂଚନା ଥାଉ କି, ଇନ୍ଦ୍ରଗଡ଼ ଗ୍ରାମ ଦେଇ ଯାଇଥିବା ଏହି ନଦୀ କୂଳ ଖାଇ ଖାଇ ଦିନକୁ ଦିନ ଗାଁ ମୁହାଁ ହେବାରେ ଲାଗିଛି, ଯାହାଫଳରେ ଗ୍ରାମବାସୀଙ୍କ ଅନେକ ଘର ବିପଦପୂର୍ଣ୍ଣ ପରିସ୍ଥିତି ଆଡ଼କୁ ଗତି କରିବାରେ ଲାଗିଛି। ଏହାକୁ ନେଇ ଅନେକ ଥର ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଲିଖିତ ମାଧ୍ୟମରେ ଜଣାଯାଇଥିଲେ ମଧ୍ୟ ଏହା ଉପରେ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଲଗାଣ ବର୍ଷା ହେଲେ ନଦୀର କୂଳ ଖାଇ ପାଖରେ ଥିବା କିଛି ଘର ଯେ କେଉଁ ମୁହୂର୍ତ୍ତରେ ପାଣିର ପ୍ରଖର ସ୍ରୋତରେ ପଡ଼ି ଭାସିଯିବ, ତାହାର ଠିକଣା ନାହିଁ। ହେଲେ ଏନେଇ ପ୍ରଶାସନ କ'ଣ ପଦକ୍ଷେପ ନେବେ ଆଉ କେବେ ମିଳିବ ଗ୍ରାମବାସୀଙ୍କୁ ବିପଦର ମୁକ୍ତି, ଇନ୍ଦ୍ରଗଡ଼ ଗ୍ରାମବାସୀ ସେହି ଦିନକୁ ଚାତକ ଭଳି ଅପେକ୍ଷା କରି ରହିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
Block ଆହୁରି ତହସିଲଦାରକୁ କହିଲୁ, ବିଡ଼ିଓକୁ କହିଲୁ, ସେମାନେ କହିଲେ ଯେ କେମିତି କ'ଣ କରିବୁ, କିଛି କରିବୁ, ଆମେ କିଛି ଚିନ୍ତା କରିପାରୁନୁ, ଦେଖିବା କିଛି ଆମ କଥା ପରେ ଚିନ୍ତା କରିବା କହିଲେ। କାହିଁ କିଛି କୌଣସି ଲୋକ ଦାୟିତ୍ୱ ନେଲେନି। ଆମେ ଏମିତି ପରିସ୍ଥିତି, କେତେବେଳେ ଯିବୁ, ନଦୀ ଆଁ କରିକି ମେଲେଇ ବସିଲାଣି, କେତେବେଳେ ନଦୀର ସ୍ରୋତରେ ଆମେ ଚାଲିଯିବୁ କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆମର ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳନ୍ତା, ଆମେ ଟିକେ ସୁରକ୍ଷିତ ରହନ୍ତୁ ଏଠି।
ହେଲେ ନଦୀ ବାତ୍ୟାରେ ଭାସି ଭାସି ଗାଁ ତଳକୁ ପଳେଇ ଆସିଲାଣି। ଆଉ କେହି ମଧ୍ୟ ଏଇ ତଦନ୍ତ ନେଉନାହାନ୍ତି। ଆଉ ବ୍ଲକକୁ ଯାଇକିରି ଜଣେଇଲୁ, ତହସିଲଦାରକୁ ଜଣେଇଲୁ, କେହି ହେଲେ ସାହାଯ୍ୟ କରୁନାହାନ୍ତି।
କ'ଣ କହିବାକୁ ଚାହୁଁଛନ୍ତି ଆପଣ? କେମିତି କେଉଁ ଭଳି ଅସୁବିଧା ରହୁଛନ୍ତି?
ଆମେ ଅସୁବିଧା କାର କ'ଣ ସାହାଯ୍ୟ କରନ୍ତେ, ୱାଲ୍ ଫାଲ୍ କରିକିରି ନଦୀଟା ବାଟ ସିଆଡ଼େ ଦେଖେଇ ଦିଅନ୍ତେ ବୋଇଲେ ଆମେ ସୁରକ୍ଷାରେ ଟିକେ ରହନ୍ତୁ, ରହୁଛୁ ଆଉ।
କିଏ କରିବୁ ଆଉ, ଭୟଙ୍କର ଜାଗା ରହୁଛୁ ଆଉ ଯୋଉ ଫୁଟେଇ ବସେଇକି ସୋଲେ ଗୋଡ଼େ ଖାଉଛୁ ନ ଖାଉଛୁ, ସେତିକି ହେଲେ ଡର ଭୟରେ ପାଣି ଫାଟି ଯାଉଛି। ଆଉ କଣ କେତେବେଳେ ଆଇବ, କେତେବେଳେ ନବ କି କେତେବେଳେ ଘରଟା ଭୁଷୁଳେଇ ଦବ। ଆଉ ସେମାନେ କହିଲେ ଯେ ଘର ଗଲା ପରେ ଦବୁ, ହେଲେ ଆମେ ତ ମରି ଯାଇଥିବୁ। ଆଉ ରାଇକିଆ ଯାଇଥିଲୁ, ତହସିଲଦାର ଆରେ ଏଗୁଡ଼ା ସବୁ କହିଲେ ଏମିତି।
କୋଉମାନେ କହିଲେ? କ'ଣ କହିଲେ?
କହିଲେ ଘର ଯାଉ, ଗଲା ପରେ ଦବୁ। ହେଲେ ଆମେ ତ ମରି ଯାଇଥିବୁ, ଆମେ ତ ମରି ଯାଇଥିବୁ, ଆଉ ସାର୍ କିଏ ରହିବ? ସେ ଘରଟା ଦେଲେ ଡୁମାଟା ଆଣିକି ରହିବେ? ହେଲେ ଆମେ ତ ଏଇଠୁ କୋଉଠି ଘୁଚେଇକିରି ଘର ଦ୍ୱାର ଦେଲେ ଆଗା ଆମେ ରହିବୁ। ଆଉ ଏଇଠି କଣ, ଆଉ ଏଇଟା କଣ ବିଶ୍ୱାସ ଅଛି ନା ଏଇଟା ଆଉ କଣ ରହିବ? ଆମେ ଆଉ ଏଠି ରହିଲା ଦେଖାଯାଉଛି। ଆଜି ନହେଲେ କାଲିକି ନେଇଯିବ ଆଗା ଆମେ ଟିକେ।